ଚାଷୀଙ୍କ ଅଣ୍ଟା ଭାଙ୍ଗିଦେଲା ପୌଷ ବର୍ଷା। ପାଣିରେ ଭାସୁଛି ସୁନାର ଫସଲ। ହଜାର ହଜାର ଏକର ଜମି ଜଳମଗ୍ନ। ବିଲରେ ବତୁରୁଛି ବର୍ଷକର ପରିଶ୍ରମ। ନିକଟରେ ବାତ୍ୟା ଦାନା ପ୍ରଭାବରୁ ଚାଷୀ ଅଣ୍ଟା ସଳଖି ନଥିବା ବେଳେ ଅବପାତ ବର୍ଷା ଏବେ କ୍ଷତିକୁ ଦୁଇଗୁଣା କରିଛି। କିଛି ଜିଲ୍ଲାରେ ମଣ୍ଡି ଖୋଲି ନଥିବା ବେଳେ ଚାଷୀଙ୍କ ଧାନ ବିଲରେ ପଡ଼ିଛି। ତେବେ ପାଣିରେ ଧାନ ଭାସୁଥିବାରୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଧାର କରଜ କିପରି ଶୁଝିବ ସେ ନେଇ ଚିନ୍ତାରେ ପଡ଼ିଛି। ତେବେ ବିଲରେ ଧାନ ଭିଜୁଥିବା ବେଳେ ଗଜା ହେବାର ଆଶଙ୍କା ରହିଛି। ଚଳିତ ବର୍ଷ ଭଲ ଧାନ ଚାଷ ହୋଇଥିଲା, ହେଲେ ଅମଳ ସମୟରେ ଦାଉ ସାଜିଲା ଅଦିନିଆ ବର୍ଷା। କିଛି ଜାଗାରେ ପାଚିଲା ଧାନ ବିଲରେ ପଡ଼ିଥିବା ବେଳେ ଆଉ କିଛି ଖଳାରେ ଭିଜୁଛି। କେବଳ ଧାନ ନୁହେଁ, ପନିପରିବା ଚାଷ ଉପରେ ବି ମାଡ଼ ମାରିଛି ଅଦିନିଆ ବର୍ଷା। ତେବେ କୋବି, ଟମାଟୋ, ବିନ୍ସ ଆଦି ଫସଲ ନଷ୍ଟ ହୋଇଛି। ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଦିବାକର, ବର୍ତ୍ତମାନ ଯଦି ଦେଖିବା, ଅଦିନିଆ ବର୍ଷା ପ୍ରଭାବରେ ଚାଷୀ ହତାଶ ହୋଇଛନ୍ତି, ଚାଷୀ କୂଳ ହତାଶ ହୋଇଛି ଏବଂ ଯେଉଁ ବର୍ଷକର ପରିଶ୍ରମ ବର୍ତ୍ତମାନ ସବୁ ଉଜୁଡ଼ିବାକୁ ଯାଉଛି। କ'ଣ ଦେଖୁଛନ୍ତି ଆପଣ ଗ୍ରାଉଣ୍ଡରୁ ସ୍ଥିତି?
ଦେଖନ୍ତୁ, ନିଶ୍ଚିତ ଭାବରେ କହି ରଖିବା ଯେ ଯୋଉ ଅଦିନିଆ ଲଗାତାର 2 ଦିନ ଧରି ବର୍ଷା ଚାଲି ରହିଥିଲା, ଏଇ ବର୍ଷାର ପ୍ରଭାବ ସିଧାସଳଖ ଚାଷୀଙ୍କ ଉପରେ ହିଁ ପଡିଛି। କାରଣ ଏଇଥିପାଇଁ କହିବା, ଏ ହେଉଛି ଉତ୍କୃଷ୍ଟ ସମୟ, ଯୋଉ ସମୟରେ କି ଚାଷୀଟିଏ ବର୍ଷକ ସାରା ତାର ଯୋଉ ରହିଛି ଖାଦ୍ୟ ଶସ୍ୟ ରହିଛି, ତାକୁ ହିଁ ଆଜି ଏଇ ସମୟରେ ହିଁ ଅମଳ କରିଥାଏ। ଯୋଉ କହିବା ଧାନ ଚାଷ ହଉଛି ମୁଖ୍ୟ ଚାଷ ଏ ଅଞ୍ଚଳର। ତେଣୁ ଯୋଉ ଚାଷୀମାନେ ଅଛନ୍ତି ଏଇ ଚାଷ ଉପରେ ହିଁ ନିର୍ଭର କରି ରହିଥାନ୍ତି। ଯେହେତୁ ଲଘୁଚାପ ବର୍ଷା ରହିଥିଲା, ଆଜି ବର୍ଷା ଛାଡ଼ିଛି, ପାଗ ଖରା ଆସିଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଆପଣ ଦେଖୁଥିବେ, ଧାନ କ୍ଷେତରେ ହିଁ ବର୍ତ୍ତମାନ ପାଖାପାଖି 6 ଇଞ୍ଚରୁ 1 ଫୁଟ ପର୍ଯ୍ୟନ୍ତ ହିଁ ଯୋଉ ତାକୁ କିଭଳି ଭାବରେ କ୍ଷେତରୁ ସେମାନେ ତାକୁ କାଢିବେ, ଚିତ୍ର ହିଁ ସିଧାସଳଖ ଦେଖିପାରୁଥିବେ ଯେ ଯୋଉ ଚାଷୀମାନେ ବାନ୍ଧୁଛନ୍ତି ବର୍ତ୍ତମାନ ସେମାନଙ୍କର ଯୋଉ ଧାନକୁ ଚାଷ କ୍ଷେତରୁ କାଢିକି ରଖୁଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ବର୍ଷା ଆସିଲା, ଏବେ କେମିତି କଣ ହେଇଛି?
ବର୍ଷା ତ ସବୁ ପାଣି ବିଲରେ ଆଉ
ଭଲେଇ କହ। ଏବେ ଆପଣ କଣ କରୁଛନ୍ତି? କ୍ଷେତକୁ ଆସି କଣ କରୁଛନ୍ତି?
ଆଉ କଣ କରିବୁ? ଆଉ ସରକାର କଣ ଆମକୁ କିଛି ସାହାଯ୍ୟ କରନ୍ତି କିଛି ନା ନାଇଁ? ଆମେ ଲୋକ ଆଉ କରୁଛୁ ଆମ କାମ।
ପାଣି କେଇଟା ଅଛି?
ବର୍ତ୍ତମାନ ପାଣି ନା ଏବେ ଆପଣ ଦେଖୁନାହାନ୍ତି, ଆଣ୍ଠୁ ପାଖାପାଖି ହେଇଗଲାଣି, ଆମେ କଣ କରିବୁ?
ଯାହା ଚିତ୍ର ଦେଖୁଥିଲେ, ପାଖାପାଖି ଆଣ୍ଠିଏ ପାଖାପାଖି ପାଣି ହେଉଛି, ପାଣି ହେଉଛି। ସବୁ ଧାନ କାଟିକି ଚାଷୀମାନେ ପକାଇଥିଲେ ତାଙ୍କ କ୍ଷେତରେ, ବର୍ତ୍ତମାନ ସବୁଠି ଯୋଉ କହିବା ବର୍ଷା ଜଳ ଏବେ ସ୍ଥିର ରହିଛି। ଆଉ 2-3 ଦିନ ସମୟ ଲାଗିବ, ଯୋଉ ଖାଲୁଆ ଅଞ୍ଚଳ ଅଛି, ବର୍ଷା ଜଳ ଯୋଉ କ୍ଷେତ୍ରରେ ରହିଛି ଯଦି ତାହା ନିଷ୍କାସନ ହୁଏ, ତେବେ ଚାଷୀମାନେ ସେଇ ଧାନକୁ ଏଠାରୁ ନେବେ, ଖଳାକୁ ନେବେ। ଏବଂ ଆଉ ଗୋଟେ କଥା, ଧାନ ଗୁଡ଼ିକ ସେଗୁଡ଼ିକକୁ ଅମଳ ହେବା ପରେ ଏହା କେତେ ଦୂର ବିକ୍ରି କରିବା କଥା ହଉ ବା ଯୋଉ ଧାନ ମଣ୍ଡି କଥା ହଉ, ଏହାକୁ କେତେ ଦୂର କର୍ତ୍ତୃପକ୍ଷକୁ ଗ୍ରହଣ କରିବେ, ଯୋଉ ଏଫଏକ୍ୟୁ ର ମାନ ରହୁଛି ସେଇ ମାନକୁ କିଭଳି ଭାବରେ ନିର୍ଦ୍ଧାରଣ କରାଯିବ, ତାହାକୁ ଏବେ ସେ ଯୋଉ ଚିନ୍ତା ରହିଛି ଏହା ଚାଷୀଙ୍କ ମନରେ ରହିଛି। ଏବଂ ସମସ୍ତେ ଏଇ ଯୋଉ ପାଗ ଶୁଖିଲା ଆସିଛି ଅପେକ୍ଷା କରିଛନ୍ତି, ଯେତେ ଶୀଘ୍ର ପାଗ ଖରାର ଯୋଉ ପ୍ରଭାବ ରହିବ, ଜୋର ରହିବ, ନିଶ୍ଚିତ ଭାବେ ସେମାନଙ୍କର ଯୋଉ କ୍ଷେତରେ ଯୋଉ ଧାନ ପଡିଛି ତାକୁ ସେମାନେ ବାରିକି ନେବେ।
ବିଲକୁଲ, ବର୍ତ୍ତମାନ ଚାଷୀମାନେ ଚିନ୍ତାରେ ରହିଛନ୍ତି ଏବଂ ଇଏ ପୌଷ ବର୍ଷା ଚାଷୀଙ୍କ ଅଣ୍ଟା ଭାଙ୍ଗିଛି ଏବଂ ସବୁ ଚାଷୀକୂଳ ବର୍ତ୍ତମାନ ଚିନ୍ତାରେ। କେବଳ ଧାନ ନୁହେଁ, ପରିବା ଚାଷ ମଧ୍ୟ ଅଦିନିଆ ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।